ଆଜିଠାରୁ ଲାଲବାହିନୀର ପିଏଲଜିଏ ସପ୍ତାହ ପାଳନ। ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରବେଶ ପଥରେ ଯାଞ୍ଚ, ସରକାରୀ ବସ୍ ଚଳାଚଳ ବନ୍ଦ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ତ୍ରାହି ନାହିଁ, ଚାଲିଛି ଜୋରଦାର ଧରପଗଡ଼। ମଦ୍ୟପ ଡ୍ରାଇଭରଙ୍କୁ ସାବାଡ଼ ପାଇଁ ପୋଲିସର ସ୍ପେଶାଲ ଡ୍ରାଇଭ୍, ଧାର୍ଯ୍ୟ ହେଲା ସ୍ପିଡ୍ ଲିମିଟ୍। କୋଡୱାର୍ଡରେ ଚାଲିଛି ବଜ୍ରକାପ୍ତା ଚୋରା ଚାଲାଣ। ଆଠଗଡ଼ ବନ ବିଭାଗ ଦ୍ୱାରା 8 ଗିରଫ। ମିଆଁମାର, ଚୀନ ପର୍ଯ୍ୟନ୍ତ ଲମ୍ବିଛି ଚେର। ବଢୁଛି ହାତୀ ମଣିଷ ଲଢ଼େଇ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ଗତ ସପ୍ତାହକ ମଧ୍ୟରେ ହାତୀ ଆକ୍ରମଣରେ 2 ଆହତ। ତେଲେଙ୍ଗାନାରେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲା, ବଢୁଛି ପ୍ରତିବାଦର ସ୍ୱର। ଭୁବନେଶ୍ୱରରେ ଓ ତେଲେଙ୍ଗାନାରେ କ୍ୟାଣ୍ଡେଲ ରାଲି ସହ ଓ ଢେଙ୍କାନାଳରେ କ୍ୟାଣ୍ଡେଲ ରାଲି ସହ ପ୍ରତିବାଦ। ମହାନଦୀ ଓ କାଠଯୋଡ଼ିରେ ମିଶୁଛି କଟକର ଡ୍ରେନ୍। ବିନା ଟ୍ରିଟମେଣ୍ଟରେ ଆବର୍ଜନାମୟ ପାଣି ମିଶୁଥିବାରୁ ରୋଗର ଆଶଙ୍କା। ସିଏମସି କହିଲା, ଜାଇକା ପ୍ରକଳ୍ପ ପରେ ସୁଧୁରିବ ସ୍ଥିତି। ଏବଂ ଉଦ୍ଘାଟିତ ହେଲା 30ତମ କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ପର୍ଯ୍ୟଟକଙ୍କ ମନ ମୋହିଲା ଓଡ଼ିଶୀ ନୃତ୍ୟ ସହ ଚନ୍ଦ୍ରଭାଗା ବେଳାଭୂମିର ବାଲୁକା କଳା।